କ୍ରିକେଟ୍ ଦୁନିଆରେ ଏମିତି ଏକ ଆଶ୍ଚର୍ଯ୍ୟଜନକ ଷ୍ଟାଟ୍ସ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ୍ରିକେଟ୍‌ର କିଙ୍ଗ୍ ବିରାଟ କୋହଲିଙ୍କ ସବୁଠୁ ଫାଷ୍ଟେଷ୍ଟ ଆଇପିଏଲ୍ ଅର୍ଦ୍ଧଶତକ ଆସିଛି ୨୫ଟି ବଲ୍‌ରେ। ଆଉ ଅନ୍ୟପଟେ ମାତ୍ର ୧୫ ବର୍ଷର ଯୁବ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ସବୁଠୁ ଧୀମା ଆଇପିଏଲ୍ ଅର୍ଦ୍ଧଶତକ ଆସିଛି ମାତ୍ର ୨୩ଟି ବଲ୍‌ରେ। ଏଇଟା ହିଁ ହେଉଛି ଜଣେ ମହାନ କ୍ରିକେଟର ଏବଂ ଆଗାମୀ ଦିନରେ ଏକ ବିରାଟ ତୋଫାନ ମଧ୍ୟରେ ସବୁଠୁ ବଡ଼ ଫରକ। ବିରାଟ କୋହଲି ବର୍ଷ ବର୍ଷ ଧରି ପଡ଼ିଆରେ ଝାଳ ବୁହାଇ ନିଜର କଠିନ ପରିଶ୍ରମ ବଳରେ ଆଜି ହିଁ ପୁରା ବିଶ୍ୱ କ୍ରିକେଟ ଉପରେ ରାଜ କରୁଛନ୍ତି। ତାଙ୍କ ରେକର୍ଡ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଏବେ ଏହି ୧୫ ବର୍ଷର ପିଲା ବୈଭବ ମଇଦାନରେ ଏମିତି ଆତଙ୍କ ସୃଷ୍ଟି କରୁଛି ଯେ ଲୋକେ ମଜାକରେ ହେଲେ ବି ତାର ତୁଳନା କୋହଲିଙ୍କ ସହ କଲେଣି। ସାଧାରଣତଃ ଆଇପିଏଲ୍‌ରେ ୨୩ ବର୍ଷରେ ଅର୍ଦ୍ଧଶତକ ମାରିବା ଏକ ବିସ୍ଫୋରକ ଇନିଂସ କୁହାଯାଏ। କିନ୍ତୁ ବୈଭବଙ୍କ ପାଇଁ ଏହା ତାଙ୍କର ସବୁଠୁ ସ୍ଲୋଏଷ୍ଟ ବା ଧୀମା ଅର୍ଦ୍ଧଶତକ। ଏଥିରୁ ଜଣାପଡ଼ୁଛି ସେ କେତେ ଭୟଙ୍କର ପ୍ରତିଭା। ସତ କହିବାକୁ ଗଲେ ବିରାଟଙ୍କ ଭଳି ଦିଗ୍ଗଜଙ୍କ ସହ ଏବେଠୁ ତୁଳନା କରିବା ଠିକ୍ ହେବନି। କିନ୍ତୁ ଏହି ପିଲାଟି ଭବିଷ୍ୟତର ସୁପରଷ୍ଟାର। ଆପଣଙ୍କୁ କ'ଣ ଲାଗୁଛି, ସେ କୋହଲିଙ୍କ ଭଳି ଇତିହାସ ରଚିବେ? କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।